ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖବର। ପୁଣି ବଢ଼ିବାକୁ ଯାଉଛି ସ୍କୁଲ ଛୁଟି। ତେବେ ଆସନ୍ତା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଥିଲା ନିଷ୍ପତ୍ତି। ଏହି ମଧ୍ୟରେ ପୁଣି ଖରା ଛୁଟି ବଢ଼ିବା ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗାମୀ ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିସାରିଛି। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆଣିବାକୁ ଦାବି ଉଠିବାରେ ଲାଗିଛି। ଏଠି ରାଜ୍ୟ ଶିକ୍ଷକ ସଂଘ ସରକାରଙ୍କୁ ଏଥର ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ପରିବର୍ତ୍ତନ ଆଣିବାକୁ ଦାବି କରିଛି। ଖରା ଛୁଟି ବୃଦ୍ଧି କରାଯିବାକୁ ଉଚିତ ବୋଲି କହିଛି ଶିକ୍ଷକ ସଂଘ। ତେବେ ପର୍ବପର୍ବାଣୀ ପାଇଁ ଦିଆଯାଇଥିବା ଛୁଟିଗୁଡ଼ିକରେ କୌଣସି ସମସ୍ୟା ନାହିଁ ବୋଲି ରାଜ୍ୟ ଶିକ୍ଷକ ସଂଘ ମତ ଦେଇଛି। ପ୍ରଥମ ଏକାଦଶୀକୁ ଛୁଟି ଘୋଷଣା କରାଯିବାକୁ ଦାବି କରାଯାଇଥିଲା। ସେହିଭଳି ଦୀପାବଳି ପାଇଁ 2 ଦିନ ଛୁଟି ରହିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ମହାଶିବରାତ୍ରି ଓ ଏହାର ପରଦିନକୁ ଛୁଟି ଘୋଷଣା କରିବାକୁ ନିବେଦନ କରାଯାଇଥିଲା। ତେବେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଦାବି ଉଠିଥିଲା। ତେବେ ଏକାଡେମିକ୍ କ୍ୟାଲେଣ୍ଡରରେ ଛୁଟି ବାବଦରେ ଅନେକ ପରିବର୍ତ୍ତନ କରିବାକୁ ଦାବି କରାଯାଇଛି, ଯେଉଁଥିରେ ଖରା ଛୁଟି ବି ସାମିଲ ରହିଛି। ତେବେ ନୂତନ ଏକାଡେମିକ୍ କ୍ୟାଲେଣ୍ଡର ସମସ୍ତ ବିଦ୍ୟାଳୟ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ମିଳୁଥିବା ସୂଚନା ମୁତାବକ ଜୁନ୍ 17 ତାରିଖ ପରେ ସ୍କୁଲ ଖୋଲିବାକୁ ଥିବାବେଳେ ତେବେ ଆଗକୁ ବଢ଼ିପାରେ ଖରା ଛୁଟି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।